କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ଶିଶୁ ଅଧିକାର ଓ ସୁରକ୍ଷା ସମ୍ପର୍କିତ ତାଲିମ କାର୍ଯ୍ୟକ୍ରମ। ଛାପା ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଏହି ତାଲିମ ଶିବିର ଆୟୋଜିତ ହୋଇଛି। କଟକ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଶୁ ମଙ୍ଗଳ କମିଟିର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଶିଶୁ ଯୌନ ଶୋଷଣ ଆଦି ବିଷୟବସ୍ତୁ ବା ଘଟଣାବଳୀର ରିପୋର୍ଟିଂ କରିବା ସମୟରେ ଶିଶୁମାନଙ୍କ ସାମାଜିକ ସୁରକ୍ଷାକୁ କିଭଳି ଢଙ୍ଗରେ ଦୃଷ୍ଟି ଦିଆଯିବ, ସେ ନେଇ ମଧ୍ୟ ତାଲିମ ଦିଆଯାଇଥିଲା ଏ କାର୍ଯ୍ୟକ୍ରମରେ।
ଶିଶୁମାନଙ୍କର ସୁରକ୍ଷା ପାଇଁ ମିଡ଼ିଆର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେ ଗୁରୁତ୍ୱକୁ ଦୃଷ୍ଟିରେ ରଖିକରି ଏଇ କାର୍ଯ୍ୟକ୍ରମ ଅତ୍ୟନ୍ତ ଜରୁରୀ ଏବଂ ଆମେ ସମସ୍ତେ ମଧ୍ୟ ସେନ୍ସିଟାଇଜ୍ ହେବା ଦରକାର ଯେ ମିଡ଼ିଆ ମାଧ୍ୟମରେ ନଲେଜ ଡେଭଲପମେଣ୍ଟ ହେଇପାରିବ, ପଲିସିକି ମଧ୍ୟ ଇନଫ୍ଲୁଏନ୍ସ କରିହେବ ଏବଂ ପ୍ରାକ୍ଟିସରେ ମଧ୍ୟ ଆମେ ପରିବର୍ତ୍ତନ ଆଣିପାରିବୁ, ବିଶେଷ କରି ଶିଶୁ ଅଧିକାର ଏବଂ ଶିଶୁ ସୁରକ୍ଷା ଉପରେ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ବିଶେଷ କରି ଆମେ ମିଡ଼ିଆମାନଙ୍କୁ ଅବଗତ କରାଉଛୁ ଯେ ସେମାନେ ପିଲାମାନଙ୍କ ବିଷୟରେ ବା ଚାଇଲ୍ଡ ଶିଶୁ ସୁରକ୍ଷା ଉପରେ ଯେଉଁ ସେକ୍ସୁଆଲ୍ ଆବ୍ୟୁଜ୍ ହେଉ, ଚାଇଲ୍ଡ ମ୍ୟାରେଜ୍ ହେଉ, ଚାଇଲ୍ଡ ଲେବର ହେଉ, ବିଭିନ୍ନ ସଂକ୍ରାନ୍ତୀୟ ଯେଉଁ ରିପୋର୍ଟ କରୁଛନ୍ତି, ତା'ର କ'ଣ ମିନିମମ୍ ପ୍ରୋଟୋକଲ୍ ଅଛି ଏବଂ କିପରି ଭାବେ ପିଲାମାନଙ୍କର ପ୍ରାଇଭେସି, କନଫିଡେନ୍ସିଆଲ ସୁରକ୍ଷା ଦେଇ ଯାହା ନ୍ୟାୟିକ ବ୍ୟବସ୍ଥା ଅଛି ତା ଭିତରେ ରିପୋର୍ଟିଂ କରିବେ ଏବଂ ସେ ରିପୋର୍ଟ ଗୁଡ଼ିକ ଅଥେଣ୍ଟିକ୍ ଇନଫର୍ମେସନ୍ ବେସ୍ଡ ହେଇଥିଲେ ଏହା ନିଶ୍ଚୟ ଆଦୃତ ହେବ। ଓ ସର୍ବୋପରି ଯାହାର ଆଭିମୁଖ୍ୟ ହେଉଛି ଯେ ଜ୍ଞାନର ଯେଉଁ ଅଭିବୃଦ୍ଧି ଘଟାଇବ ଏବଂ ବିଧି ବ୍ୟବସ୍ଥା ସ୍ତରରେ ପରିବର୍ତ୍ତନ ଆଣିପାରିବ ଏବଂ ପ୍ରଚଳିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା ମଧ୍ୟରେ ପରିବର୍ତ୍ତନ ଆଣିପାରିବ।
ଏ ସମ୍ପର୍କିତ ରିପୋର୍ଟିଂ ବେଳେ ଆଇନର କେଉଁ କେଉଁ ଧାରା ସମ୍ପର୍କରେ ଜାଣିବା ଆବଶ୍ୟକ, କ'ଣ ଉପସ୍ଥାପନା କରିବେ, କ'ଣ ନୁହେଁ, ମିଡିଆର ଭୂମିକା କ'ଣ ରହିବା ଆବଶ୍ୟକ ଆଦି ସମଗ୍ର ଦିଗ ସମ୍ପର୍କରେ ଆଲୋଚନା ବି ହୋଇଥିଲା। ତେବେ ସାମ୍ବାଦିକମାନେ ମଧ୍ୟ ନିଜ ନିଜର ପ୍ରଶ୍ନର ଉତ୍ତର ପାଇଥିଲେ ଅଧିକାରୀଙ୍କଠାରୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।